Good evening students, ମୁଁ ମାନସୀ ମିଶ୍ର MM କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 3 ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠର ବାକି ଥିବା ଆଉ ଦୁଇଟି ସରଳାର୍ଥ ଲେଖିବା। ଖ ନମ୍ବର ସରଳାର୍ଥ, ଏହି ବରପୁତ୍ରଙ୍କର ଅନ୍ତିମ ଇଚ୍ଛା ଏବେ ପୂରଣ କଲେ ତାଙ୍କ ଶତ୍ରୁମାନେ। ଉତ୍ତର, ଏହି ଡ୍ୟାସ୍ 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 ଶତ୍ରୁମାନେ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ଆମ ଭାଷା ଆମ ସାହିତ୍ୟ ବହିର ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠରୁ ଗୃହୀତ। ଏଠାରେ ଲେଖକ କୁଳମଣି ସାମଲ ଆର୍କିମେଡିସ୍ଙ୍କ ମୃତ୍ୟୁ ପରେ ତାଙ୍କର ଶେଷ ଇଚ୍ଛାକୁ ତାଙ୍କ ଶତ୍ରୁମାନେ କିପରି ପୂରଣ କରିଥିଲେ ତାହା ବର୍ଣ୍ଣନା କରିଛନ୍ତି। ଗ୍ରୀକମାନେ ରୋମାନମାନଙ୍କଠାରୁ ନୂତନ କୌଶଳ ଅବଲମ୍ବନ କରି ଆତ୍ମରକ୍ଷା କରିପାରୁଥିଲେ। ସେହି ଅଭିନବ ଆତ୍ମରକ୍ଷା କୌଶଳ ସବୁ 60 ବର୍ଷର ବୟସ୍କ ବୈଜ୍ଞାନିକ ଆର୍କିମେଡିସ୍ଙ୍କ ଥିଲା। ଏହା ଜାଣିବା ପରେ ରୋମାନ ସେନାବାହିନୀର ଦୁର୍ଦ୍ଧର୍ଷ ସେନାପତି ମର୍ସେଲସ୍ ତାଙ୍କୁ ଜିଅନ୍ତା ବନ୍ଦୀ କରି ଆଣିବାକୁ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ। କିନ୍ତୁ ଅଜାଣତରେ ଜଣେ ସୈନ୍ୟ ଆର୍କିମେଡିସ୍ଙ୍କ ମୁଣ୍ଡ କାଟି ତାଙ୍କୁ ହତ୍ୟା କରିଦେଇଥିଲେ। ଆର୍କିମେଡିସ୍ ବହୁ ପୂର୍ବରୁ ତାଙ୍କ ପ୍ରିୟ ଦେଶବାସୀଙ୍କୁ ଅନୁରୋଧ କରି କହିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ମରଶରୀର ଉପରେ ଗୋଟିଏ ସିଲିଣ୍ଡର ମଧ୍ୟରେ ଏକ ଗୋଲକ ଭର୍ତ୍ତି କରି ରଖିବେ, କାରଣ ଗୋଲକ ଓ ସିଲିଣ୍ଡର ଥିଲା ତାଙ୍କ ଗବେଷଣାର ପ୍ରିୟ ବସ୍ତୁ। ତେଣୁ ସମଗ୍ର ରୋମାନ ବାହିନୀ ଯିଏକି ଆର୍କିମେଡିସ୍ଙ୍କ ଶତ୍ରୁ ଥିଲେ, ସେମାନେ ସମସ୍ତେ ମୁଣ୍ଡ ନୁଆଁଇ ସାମରିକ ମର୍ଯ୍ୟାଦା ସହ ଆର୍କିମେଡିସ୍ଙ୍କ କବର ଉପରେ ସିଲିଣ୍ଡର ମଧ୍ୟରେ ଏକ ଗୋଲକ ଭର୍ତ୍ତି କରି ରଖିଥିଲେ ଏବଂ ତାଙ୍କୁ ସମାଧି ଦେଲେ। ବାସ୍ତବରେ ଆର୍କିମେଡିସ୍ ଜଣେ ଦକ୍ଷ ବୈଜ୍ଞାନିକ ଥିଲେ। ବର୍ତ୍ତମାନ ଆମେ ଗ ନମ୍ବର ସରଳାର୍ଥ ଲେଖିବା। ଗ ନମ୍ବର ସରଳାର୍ଥ, ଦିନେ ତ ମରିଥାନ୍ତେ, କିନ୍ତୁ ସେ ଯେମିତି ମଲେ ସେ କଥା ଆମେ ଆଜି ଯାଏଁ ଭୁଲି ପାରୁନାହୁଁ। ଦିନେ ତ ଡ୍ୟାସ୍ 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 ଭୁଲି ପାରୁନାହୁଁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ଆମ ଭାଷା ଆମ ସାହିତ୍ୟ ବହିର ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠରୁ ଆସିଛି। ଏଠାରେ ଲେଖକ କୁଳମଣି ସାମଲ ପ୍ରସିଦ୍ଧ ବୈଜ୍ଞାନିକ ଆର୍କିମେଡିସ୍ ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଥିଲା ତାହା ବର୍ଣ୍ଣନା କରିଛନ୍ତି। ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ନିଜ ନିଜ କର୍ମ ସମାପନ କରି ମୃତ୍ୟୁବରଣ କଲେ ତାହା ଉଚିତ ହୋଇଥାଏ। କିନ୍ତୁ ଜନ୍ମ ଓ ମୃତ୍ୟୁର ସମୟ ମଣିଷ ହାତରେ ନାହିଁ। ଏହିପରି ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଆର୍କିମେଡିସ୍ଙ୍କ ମୃତ୍ୟୁ ବିଷୟରେ ଆମେ ଆଜି ଜାଣିବା। ଗ୍ରୀକର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ ଆର୍କିମେଡିସ୍। ସେ ସୁନା ମୁକୁଟକୁ ନ ଭାଙ୍ଗି ସୁନାର ବିଶୁଦ୍ଧତା ପରୀକ୍ଷା କିପରି କରିହେବ ତାହା ଜାଣିପାରିଥିଲେ। ସେ ନୂତନ ଆତ୍ମରକ୍ଷା କୌଶଳ ସବୁ ତାଙ୍କ ସୈନ୍ୟମାନଙ୍କୁ ଶିଖାଇ ରୋମାନମାନଙ୍କଠାରୁ ସେମାନଙ୍କୁ ବଞ୍ଚାଇ ପାରୁଥିଲେ। ସେହି ରୋମାନମାନଙ୍କର ଜଣେ ସୈନ୍ୟ ଅଜାଣତରେ ଆର୍କିମେଡିସ୍ଙ୍କର ମୁଣ୍ଡ କାଟି ହତ୍ୟା କରିଦେଇଥିଲା। ଜଣେ ପ୍ରସିଦ୍ଧ ଗଣିତଜ୍ଞ ଓ ବୈଜ୍ଞାନିକ ଆର୍କିମେଡିସ୍ଙ୍କର ମୃତ୍ୟୁ କିନ୍ତୁ ମର୍ସେଲସ୍ ବା ଅନ୍ୟ କେହି ମଧ୍ୟ ଚାହୁଁନଥିଲେ, କାରଣ ତାଙ୍କ ପରି ବୈଜ୍ଞାନିକ ଦେଶର ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେପରି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। ସ୍କୁଲ କଲେଜରେ ଗଣିତ ସୂତ୍ର ପରୀକ୍ଷା କଲାବେଳେ ତାଙ୍କ କଥା ଆପେ ଆପେ ସମସ୍ତଙ୍କ ମନକୁ ଆସିଥାଏ। ବାସ୍ତବରେ ଲେଖକଙ୍କ ବର୍ଣ୍ଣନାଟି ଉଚ୍ଚକୋଟୀର ହୋଇପାରିଛି। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 3, 100ରୁ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, ତାହାର ଆମେ କ ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। 3 ନମ୍ବରର କ ନମ୍ବର ପ୍ରଶ୍ନ, ଆର୍କିମେଡିସ୍ କେଉଁ ଉପାୟରେ ରୋମାନ ସୈନ୍ୟଙ୍କ ଦାଉରୁ ସିରାକ୍ୟୁସ୍ ସହରକୁ ରକ୍ଷା କରିଥିଲେ ବୁଝାଇ ଲେଖ। ଉତ୍ତର, ଗ୍ରୀସ୍ ଦେଶର ସିରାକ୍ୟୁସ୍ ସହରକୁ ବିରାଟ ରୋମାନ ସେନାବାହିନୀ ଏବଂ ସେମାନଙ୍କର ଦୁର୍ଦ୍ଧର୍ଷ ସେନାପତି ମର୍ସେଲସ୍ 60ଟି ଯୁଦ୍ଧ ଜାହାଜ ସହିତ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସିରାକ୍ୟୁସ୍ ସହରକୁ ଏକ ଉଚ୍ଚା ପ୍ରାଚୀର ଘେରି ରହିଥିବାରୁ ସେମାନେ ସିରାକ୍ୟୁଜକୁ ପହଞ୍ଚି ପାରୁନଥିଲେ। ମର୍ସେଲସ୍ ଓ ତାଙ୍କ ସୈନ୍ୟବାହିନୀ ଯେତେ ଚେଷ୍ଟା କଲେ ମଧ୍ୟ ସିରାକ୍ୟୁଜ ସହର ବା ଗ୍ରୀକମାନଙ୍କର କୌଣସି କ୍ଷତି କରିପାରୁ ନଥିଲେ। କାରଣ ଗ୍ରୀକର ପ୍ରସିଦ୍ଧ ଗଣିତଜ୍ଞ ତଥା ବୈଜ୍ଞାନିକ ଆର୍କିମେଡିସ୍ ଗ୍ରୀକବାସୀଙ୍କୁ ନୂତନ ଆତ୍ମରକ୍ଷା କୌଶଳ ଶିଖାଉଥିଲେ। ଥରେ ସେ ଅବତଳ ଦର୍ପଣ ସାହାଯ୍ୟରେ ସୌର ରଶ୍ମି ଠୁଳ କରି ଅନେକ ଦୂରରୁ ରୋମାନମାନଙ୍କର ଯୁଦ୍ଧ ଜାହାଜରେ ନିଆଁ ଲଗାଇ ଦେଇଥିଲେ। ଆଉ ଥରେ କେତେଗୁଡ଼ିଏ ବିରାଟ ଯନ୍ତ୍ର ଆପେ ଆପେ ଗଡ଼ି ରୋମାନ ସୈନ୍ୟଙ୍କ ଆଡ଼େ ମାଡ଼ି ଆସିଥିଲା, ଯାହାଦ୍ୱାରା ସେମାନଙ୍କ ମଧ୍ୟରୁ ଅନେକ କ୍ଷତବିକ୍ଷତ ହୋଇପଡ଼ିଥିଲେ। ଆଉ ଥରେ ରୋମାନମାନେ ସେହି ଉଚ୍ଚା ପ୍ରାଚୀର ବାହାରୁ ଏକ ବଡ଼ ସ୍ତମ୍ଭ ନିର୍ମାଣ କରି ସିରାକ୍ୟୁଜ ସହରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଥର ମଧ୍ୟ ଆର୍କିମେଡିସ୍ ତାଙ୍କ ବୁଦ୍ଧି ବଳରେ ଭାରଦଣ୍ଡ ପୁଲି ଲଗାଇ ସେହି ସ୍ତମ୍ଭଗୁଡ଼ିକୁ ଭାଙ୍ଗି ଶୂନ୍ୟେ ଶୂନ୍ୟେ ଉଠାଇ ନେଇ କଚାଡ଼ି ଦେଇଥିଲେ। ଏହିସବୁ ଉପାୟରେ ରୋମାନ ସୈନ୍ୟଙ୍କ ଦାଉରୁ ଆର୍କିମେଡିସ୍ ସିରାକ୍ୟୁଜ ସହରକୁ ରକ୍ଷା କରିଥିଲେ। ପିଲାମାନେ, ଏହା ଥିଲା ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠର ଦୁଇଟି ସରଳାର୍ଥ ଏବଂ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ଆମେ ଆମର ନେକ୍ସଟ କ୍ଲାସରେ 3 ନମ୍ବର ଆଉ ଦୁଇଟି ପ୍ରଶ୍ନର ଉତ୍ତର ଲେଖିବା। ଆଜି ପାଇଁ ଏତିକି।